ଲଘୁଚାପ ବର୍ଷା ପରେ ନୟାଗଡ଼ ଜିଲ୍ଲାରେ ମରୁଡ଼ି ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଜମିରେ ପାଣି ହେବା ପରେ ଚାଷୀମାନେ ବଛା ରୁଆ କାମ ଆରମ୍ଭ କରିଛନ୍ତି। ତେବେ ଚାଷ କାର୍ଯ୍ୟ ଆଗେଇ ନେବା ବେଳକୁ ଜିଲ୍ଲାରେ ୟୁରିଆ ସାର ସଙ୍କଟ ଦେଖାଦେଇଛି। ସୋସାଇଟିଗୁଡ଼ିକରେ ସାର ମିଳୁନଥିବାରୁ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ 3 ଗୁଣା ଦରରେ ଅଧିକ ଦରରେ ଖୋଲା ମାର୍କେଟରୁ କିଣିବାକୁ ପଡ଼ୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାକୁ 4345.86 ମେଟ୍ରିକ୍ ଟନ୍ ଇଫକୋ ୟୁରିଆ ସାର ମିଳିଥିବା ବେଳେ ଏଥିରୁ ସୋସାଇଟି ଗୁଡ଼ିକୁ ଯୋଗାଇ ଦିଆଯାଇଛି 980 ମେଟ୍ରିକ୍ ଟନ୍ ସାର। ଅଭାବୀ ସାର ଯୋଗାଣର ଫାଇଦା ଉଠାଇ ଅବଶିଷ୍ଟ ସାରକୁ ଘରୋଇ ବିତରକ ସଂସ୍ଥାମାନେ ଚାଷୀଙ୍କୁ ନ ବାଣ୍ଟି କଳାବଜାରୀ କରିଥିବା ଅଭିଯୋଗ ହୋଇଛି। ସାର କଳାବଜାରୀ ରୋକିବା ସହିତ ତୁରନ୍ତ ଜିଲ୍ଲାକୁ ଆବଶ୍ୟକ ସାର ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ସହାୟତା ଲୋଡ଼ିଛନ୍ତି ଚାଷୀ। ଆମ ସହ ଅଛନ୍ତି ନୟାଗଡ଼ର ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଯେଉଁ ଚାଷୀ ଅଭିଯୋଗ କରୁଛନ୍ତି ଯେ ସାରର କଳାବଜାରୀ ହେଉଛି, ପ୍ରକୃତରେ କ'ଣ ରହିଛି ଅଭିଯୋଗ, କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯେମିତି କହିବା, ଗତକାଲିଠାରୁ ଲଘୁଚାପ ବର୍ଷା ହେବା ପରେ ନୟାଗଡ଼ ଜିଲ୍ଲାରେ ସାମାନ୍ୟ ମରୁଡ଼ି ପରିସ୍ଥିତିର ସୁଧାର ଆସିଛି। ଏପଟେ ଜମିରେ ପାଣି ହେବା ପରେ ଚାଷବାସ କାର୍ଯ୍ୟ ଚାଷୀମାନେ ଆଗେଇଛନ୍ତି। ଏହାରି ଭିତରେ ଜିଲ୍ଲାରେ ବର୍ତ୍ତମାନ କହିବା ସାରର ସଙ୍କଟ, କାରଣ ଚାଷୀଙ୍କୁ ସୋସାଇଟି ଗୁଡ଼ିକରେ ସାର ନାହିଁ, ଯାହାଫଳରେ ଚାଷୀମାନେ ଖୋଲା ମାର୍କେଟରୁ 550ରୁ 700 ଟଙ୍କାରେ କିଣୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ପାଇଁ ଏବେ ମୁଣ୍ଡ ବେନ୍ଧା ସାଜିଛି ସାର। ସିଧାସଳଖ ଆଲୋଚନା କରିବା, ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, କ'ଣ କହିବେ? ବର୍ତ୍ତମାନ ବର୍ଷା ହେବା ପରେ କେମିତି ଚାଷବାସ ଆରମ୍ଭ ହୋଇଛି, କ'ଣ କ'ଣ ଚାଷ ଆରମ୍ଭ ହୋଇଛି ଏବଂ ସାରର କେତେ ଅସୁବିଧା ରହିଛି?
ସାରର ଆଜ୍ଞା ସମ୍ପୂର୍ଣ୍ଣ ଅସୁବିଧା। ଚାଷବାସ ଯାହା ମରୁଡ଼ି ହେଇଥିଲା, ବର୍ତ୍ତମାନ ପାଣି ଟିକେ ଚାଷୀଙ୍କର ହସ ଫୁଟିଲା ବେଳକୁ ସରକାର ଆଡ଼େ କନ୍ଦଉଛନ୍ତି। ଆମର ନିଜେ କୃଷିମନ୍ତ୍ରୀ ନୟାଗଡ଼ର, ହଁ, ସିଏ ବି ସାର ଦେବାକୁ ତ ଗୋଟିଏ ଥର ସାର ଦେଇଥିଲେ ଚାଷ ପୂର୍ବରୁ, ସେ ଯାହା ଫଳ ସେ ଯାହା ପାଇଥିଲେ ଲୋକ। ବର୍ତ୍ତମାନ ଚାଷ ଇଏ ସାର ସମ୍ପୂର୍ଣ୍ଣ ଅଭାବ।
ସୋସାଇଟି ଗୁଡ଼ାକ ଆସୁନି, ସାର ନାହିଁ?
ସୋସାଇଟିରେ ବି ନାହିଁ। ସୋସାଇଟି ଗୋଟିଏ ଥର ଦେଇଥିଲେ ଚାଷ ପୂର୍ବରୁ ଖରାଦିନେ, ଏବେ ଆଉ ସୋସାଇଟିକି ଆସିବାର ନାହିଁ। ବାହାରୁ କିଣିଲେ 500, 550, 700, କିଷାନ ଏଗୁଡ଼ାକ ସବୁ ମିଳୁଛି 700, 550 ଏଇ ପ୍ରକାର। ହଉ, ଆମ ପାଖରେ ପଇସା ଥିଲା, ଆମେ ତ ଅଭାବୀ ଲୋକ, କେଉଁଠୁ ପଇସା ଆଣିବୁ ଏତେ ସାର ପକେଇବୁ?
ନା, ବର୍ତ୍ତମାନ ଜମିର ସ୍ଥିତି ଆପଣ ଦେଖୁଛନ୍ତି?
ଜମି ତ ଏଇଠି ପାଚଲା ପଡ଼ିକି ରହିଲାଣି, ଦେଖୁଛନ୍ତି, ସାର ତ ନାହିଁ, କ'ଣ କରିବୁ? ଏଟା ମରୁଡ଼ି ପରିସ୍ଥିତି, ବର୍ତ୍ତମାନ ଟିକେ ସୁଧାର ଆସିଲା ବେଳକୁ ସାର ନାହିଁ।
ଠିକ ଅଛି, ଗୋଟିଏ ପଟେ ମରୁଡ଼ି ପରିସ୍ଥିତି ସୁଧାର ଆସିଲା ବେଳକୁ ସାର ନାହିଁ, ଆପଣ କ'ଣ କହିବେ? ବର୍ତ୍ତମାନ ସାରର କେତେ ଆବଶ୍ୟକତା ଅଛି?
ଦେଖନ୍ତୁ, ସାରର ଅଭାବ ବହୁତ ଦେଖାଦେଲାଣି। ସାର ବିଲକୁଲ ସୋସାଇଟି ମାନଙ୍କରେ ମିଳୁନି। ସାର ପାଇଁ ଗଲେ ସେମାନେ ମନା କରିଦେଉଛନ୍ତି ଯେ ଆମ ସୋସାଇଟିରେ ସାର ନାହିଁ, ତମେ ଅନ୍ୟ କେଉଁଠୁ ଆଣ। ତେଣୁକରି ସାର ଅଭାବ ଯୋଗୁଁ ବିଲରେ ବି ଧାନ ଗଛ ବି ସବୁ ମରିଯିବ। ଇଆଡ଼େ ଖରା ବି ହେଉଛି, ବର୍ଷା ଠିକ୍ ସମୟରେ ହେଉନି, ତେଣୁକରି ନିଶ୍ଚିତ ଭାବରେ ମରୁଡ଼ି ପରିସ୍ଥିତି ଦେଖାଦେବ।
ନା, ବର୍ତ୍ତମାନ ମରୁଡ଼ି ପରିସ୍ଥିତି ସାମାନ୍ୟ ସୁଧାର, ଯେହେତୁ ଲଘୁଚାପ ବର୍ଷା ଅଛି, ଚାଷବାସ କେମିତି ଆଗେଇଛି ବର୍ତ୍ତମାନ, କ'ଣ କହିବେ?
ଚାଷବାସ ଟିକେ ଅଧିକ ଆଗେଇଛି ଆଉ ଆଗ ଅପେକ୍ଷା।
ଏବେ କ'ଣ ଦରକାର ହେଉଛି ବର୍ତ୍ତମାନ?
ଏବେ ସାରର ଆବଶ୍ୟକତା ହେଉଛି।
ଲକ୍ଷ୍ମଣ, ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଚାଷ କାର୍ଯ୍ୟ କିଭଳି ଭାବେ ଚାଲିଛି। ଆପଣ ଦେଖୁଥାନ୍ତୁ, ଜମି ଗୁଡ଼ିକରେ ଯେହେତୁ ପାଣି ହେଇଛି, ଚାଷୀମାନେ ସେମାନଙ୍କର ଚାଷବାସ କାର୍ଯ୍ୟ ଆଗେଇଛନ୍ତି। ଆମେ ଯେମିତି କହିବା, ବଛା ଠାରୁ ଆରମ୍ଭ କରି ଖେଳୁଆ ପକାଇବା, ଏଇଭଳି ଜମି ଗୁଡ଼ିକରେ ଚାଷ କାର୍ଯ୍ୟ ଆଗେଇଥିଲା ବେଳେ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ବର୍ତ୍ତମାନ କହିବା ଯେଉଁ 4,500 ମେଟ୍ରିକ୍ ଟନ୍ ସାର ଜିଲ୍ଲାକୁ ଆସିଥିବା ବେଳେ 980 ମେଟ୍ରିକ୍ ଟନ୍ ସାର କେବଳ ସୋସାଇଟି ଦିଆଯାଇଥିଲା। ଅବଶିଷ୍ଟ ସାର ଗୁଡ଼ିକୁ ଘରୋଇ ବିତରକ ସଂସ୍ଥା ଯେଉଁମାନେ ଅଛନ୍ତି ସେମାନଙ୍କୁ ସାର ଯୋଗାଇ ଦେଇଥିଲା। କିନ୍ତୁ ଘରୋଇ ବିତରକ ସଂସ୍ଥାମାନେ ଚାଷୀଙ୍କୁ ସାର ନ ବାଣ୍ଟି ସେ ଖୋଲା ମାର୍କେଟରେ ବିକ୍ରି କରୁଛନ୍ତି, ଯାହାଫଳରେ ଏବେ ସାରର କଳାବଜାରୀ ଅଭିଯୋଗ ଆସୁଛି। ଚାଷୀମାନେ ସାରର କଳାବଜାରୀ ଅଭିଯୋଗ ଆଣୁଛନ୍ତି ଏବଂ ନିଜେ ଜିଲ୍ଲାପାଳ, ଯେହେତୁ ନୟାଗଡ଼ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରିବା ଦରକାର, ନିଜେ କୃଷି ମନ୍ତ୍ରୀ।
ନିହାତି ଭାବରେ ନବକିଶୋର, ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଯଦିଓ ବର୍ଷା ଟିକିଏ ସହାୟ ହୋଇଛି, କିନ୍ତୁ ସାରର କଳା ବଜାରୀ ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଧନ୍ୟବାଦ ନବ ଅଧିକ ସୂଚନା ପାଇଁ।